ବଣୁଆ ଜଙ୍ଗଲେ କୋଉଠୁ ବାଳରୁ ପଳେଇ ଆଇଛନ୍ତି ୟାକୁ ମାନେ ନିଅ ନାହିଁ। ହଁ, ୱାର୍ଲଡ କପ୍ ଜିତିଲ ଜିତିଲ, ମାନେ ଭଲସେ ତ ଜିତ। ଏ କଙ୍ଗାରୁ ଦଳ ମାନେ ବାଡ଼ି ବାଡ଼େଇକି ତାକୁ ଭାରତରୁ ବିଦା କରିବା ଦରକାର ଥିଲା। ନମସ୍କାର ସାଙ୍ଗମାନେ। ସାଙ୍ଗମାନେ, ଆପଣ ଜାଣିଥିବେ, ମାନେ ଏବେ ଏଇ ଯେଉଁ ଭାରତ ହାରିଗଲା, ଅଷ୍ଟ୍ରେଲିଆ ଜିତିଗଲା ୱାର୍ଲଡ କପ୍ରେ, ତ ବହୁତ କିଛି ଲୋକଙ୍କ ଏପର୍ଯ୍ୟନ୍ତ ମାଇଣ୍ଡ ସନ୍ତୁଳନ ହେଇକି ରହିନାହିଁ, ଯିଏକି ସେଇ ସଦମାରେ ରହିଯାଇଛନ୍ତି ଯେ ଭାରତକୁ ୱାର୍ଲଡ କପ୍ ମିଳିପାରିଲା ନାହିଁ। ବହୁତ କିଛି ମାନେ ଏପର୍ଯ୍ୟନ୍ତ ବହୁତ ଦୁଃଖ କରୁଛନ୍ତି। ତା ପଛରେ ବି ଯେତେବେଳେ ଭାରତ ହାରିଗଲା, ଅଷ୍ଟ୍ରେଲିଆ ଜିତିଗଲା ୱାର୍ଲଡ କପ୍, ସେଥିମଧ୍ୟରେ ମାନେ ଆମର ଏଇ ପିଲାଟା ଯେ ଦେଖିପାରୁଥିବ, ମାନେ ସେ ଜୀବନ ହାରିଦେଲା। ମାନେ କ୍ରିକେଟ ପ୍ରେମୀ ଏତେ ଜୀବନ ହାରିଦେଲା। ମାନେ ମୁଁ ଠାକୁରଙ୍କୁ ଡାକୁଛି, ଏଭଳି କାମ କେହି ନ କରନ୍ତୁ। କାହିଁକି ହଁ, କ୍ରିକେଟକୁ ଭଲ ପାଅ, ସବୁ କର, କିନ୍ତୁ ତା ମାନେ ଇଏ କି ନୁହେଁ ଜୀବନ ହାରିଦିଅ। ଜୀବନ ହାରିଲେ କ'ଣ ଭାରତ ଜିତିଯିବ? ସେ ଜିତି ପାରିବନି, କିଛି କରିପାରିବନି। ସେଥିପାଇଁ ମୁଁ ପ୍ଲିଜ୍ ଯେଉଁମାନେ ବି କ୍ରିକେଟ ପ୍ରେମୀ ଅଛନ୍ତି, ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଭଳି କାମ କେବେ ବି କରିବାକୁ ଚାହନ୍ତୁ। ଅଷ୍ଟ୍ରେଲିଆ ଜିତିକି ବି ସେ ହାରିଲା ଭଳିଆ ଫିଲ୍ ହେଉଛି ତାଙ୍କୁ। କାରଣ ଏକ ତ ରୋହିତ ଶର୍ମାକୁ ସେ ଯେତେବେଳେ not out ଥିଲେ, ସେ ବି ଆଉଟ୍ ହେଇଗଲା। ସେ ବି ରୋହିତ ଶର୍ମାର ବି ଭୁଲ ଥିଲା, ରିଭ୍ୟୁ ନେବାର ଥିଲା, ସେ ବି ନେଲା ନାହିଁ। ତାପରେ ପରେ ଦେଖ, ମାନେ ୱାର୍ଲଡ କପ୍ ଯିଏକି 10ଟା ଟିମ୍ ଖେଳିଲେ 2 ମାସ ଧରିକି, ମାନେ 10ଟା ଟିମ୍ ଖେଳିଲେ ଯେଉଁ ଟ୍ରଫି ପାଇଁ, ସେ ଟ୍ରଫି ପାଇଁ ଇଏ ଶଳା କଙ୍ଗାରୁ ଦଳ, ବଣୁଆ ଦଳ ଆସିକି ମାନେ ତା ଉପରେ ଗୋଡ଼ ରଖିଦେଇକି ମଜା କରୁଛନ୍ତି। ସେ ପୁଣି ହାତରେ ବିୟର ବୋତଲ ଧରିକି। ଆଉ ଶଳା ଲାଜ ନାହିଁ କିଛି ନା। ମାନେ ମନ ଭିତରେ ଘମଣ୍ଡ ହେଲା, ଆମେ ଛଅ ଛଅଟା ୱାର୍ଲଡ କପ୍ ଜିତି ସାରିଛୁ। ଘମଣ୍ଡ ତମ ଶଳା ଭଲସେ ଜିତିଛ ନା? ମାନେ ଶଳା ଅଷ୍ଟ୍ରେଲିଆ, ମାନେ ମୁଁ କିଛି ବୁଝିପାରୁନି। ମାନେ ସତରେ କୁହନ୍ତି ନା ଯେ କଙ୍ଗାରୁ ଦଳ, ମାନେ କଙ୍ଗାରୁ ଜଙ୍ଗଲ ରୁହେ, ଏମାନେ ବି ଜଙ୍ଗଲ ରୁହେ। ତାକୁ କେହି ତ ବାସି ବାଳ ରହି ପଚାରନ୍ତିନି। ମାନେ ନିଜ ଦେଶର ବି ନିଜ ଲୋକ ବି ତାକୁ ପଚାରନ୍ତିନି।
ବିଶ୍ୱକପ୍ ବିଜେତା ଅଧିନାୟକଙ୍କୁ ଅଷ୍ଟ୍ରେଲିଆରେ କେହି ପଚାରିଲେନି। ସ୍ୱାଗତ କରିବା ପାଇଁ ଆସିଲା ନାହିଁ ଅଷ୍ଟ୍ରେଲିଆନ କ୍ରିକେଟ ବୋର୍ଡ। ବିଶ୍ୱକପ୍ ବିଜେତାଙ୍କୁ ଅଷ୍ଟ୍ରେଲିଆରେ କିଛି ସମ୍ମାନ ନାହିଁ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏୟାରପୋର୍ଟରେ ଏକା ଏକା ଯାଉଛନ୍ତି, କାରଣ ତାଙ୍କ ଭୁଲଟା ସେ ନିଜେ ଜାଣିପାରୁଛନ୍ତି। ଯେତେବେଳେ ଆଦାମ ଗିଲକ୍ରିଷ୍ଟ, ବ୍ରେଟ୍ ଲି କହିଲେ, ହଁ, ଏଇ ଆଉ ଥରେ ବିଶ୍ୱକପ୍ ହେବାକୁ ଦରକାର, କାରଣ ଯଦି ଜିତିବାର ଦମ ଅଛି ତ ଭଲସେ ଜିତ, ଚିଟିଂ କରିକି ଜିତନି।
ये बड़ी अच्छी बात कही आप।
କ'ଣ ପାଇଁ ଇଏ କହିଲେ? କାରଣ ସେ ଦେଖିଲେ ମାନେ ରୋହିତ ଶର୍ମାକୁ ଏଭଳି ଆଉଟ୍ ହେଲା, ଲାବୁସେନକୁ ଏଭଳି ତାକୁ not out ଥିଲା, ଆଉଟ୍ ଦିଆ, ସରି, ଆଉଟ୍ ଥିଲା, not out ଦିଆଗଲା, ଏଭଳିଆ ହେଇଥିଲା। ଏଥିମଧ୍ୟରେ କ'ଣ ମାନେ ଦେଖ, ୱାର୍ଲଡ କପ୍କୁ ଯେତେବେଳେ ମହେନ୍ଦ୍ର ସିଂ ଧୋନି ଯେତେବେଳେ ପାଇଲେ, ମହେନ୍ଦ୍ର ସିଂ ଧୋନି ଯେତେବେଳେ ପାଇଲେ, ସେ କ'ଣ କଲେ? ବାଳ କାଟିଦେଲେ, ନଣ୍ଡା ହେଇଗଲେ, ପୁରା ନଣ୍ଡା ହେଇଗଲେ। ମାନେ ତାଙ୍କ କେତେ ଖୁସି। କପିଲ ଦେବ କ'ଣ କଲା? କପିଲ ଦେବ ସେ ମୁଣ୍ଡରେ ମୁଣ୍ଡେଇକି ବୁଲିଲା, ଯେଟାକି ଇଏ ଶଳା କଙ୍ଗାରୁ ଦଳ ପାଦ ତଳେ ରଖିଦଉଛନ୍ତି, ପାଦ ତା ଉପରେ ରଖି ବିୟର ଗୋଟେ ସାର୍ ରଜାପତି ଗେଉଁର ପୁଅ ଗୋଟେ। ଆଉ କେହି ତ ଭାରତ ନିଜ ଦେଶର ବି 60% ଲୋକ ଜାଣିନାହାନ୍ତି ଯେ ମାନେ ଅଷ୍ଟ୍ରେଲିଆ ଜିତିଛି ବୋଲି ୱାର୍ଲଡ କପ୍। ସେ ଖେଳନ୍ତି, ହେଲେ ତାଙ୍କୁ କେହି ସମ୍ମାନ ଦିଅନ୍ତିନି। ଭଲ ଖେଳନ୍ତି, ହେଲେ କେହି ସମ୍ମାନ ଦିଅନ୍ତି। ସେଥିମଧ୍ୟରେ ସେ ଗୋଡ଼ ଶିଉଳି ପୁରା ରଖିଥିଲା, ଯୋଉଟା 10ଟା ଟିମ୍ ସଂଘର୍ଷ କରୁଥିଲେ ମାନେ ସେଇ ୱାର୍ଲଡ କପ୍ ଜିତିବା ପାଇଁ। ଏଥିମଧ୍ୟରେ ଭାରତ ଟପ୍ରେ ଥିଲା, ଯେ କି ଭାରତ 10ଟା ମ୍ୟାଚ୍ କଣ୍ଟିନ୍ୟୁ ଲଗାତାର ଜିତି ସାରିଥିଲା। ମାନେ ଆମେ ଭାରତୀୟ ହେଇକି ଆମ ଛାତିରେ ଗର୍ବ ଥିଲା, ଯାହା ହଉ ଆମ ଟିମ୍ଟା ୱାର୍ଲଡ କପ୍ ଜିତି ପାରିବ, ଜିତି ପାରିବ। ମାନେ ନରେନ୍ଦ୍ର ମୋଦି ବି ସେ ଯାଇଥିଲେ, ସେ ବି ମନ ଦୁଃଖ କରି ପକେଇଲେ। ମାନେ ଆପଣ ଦେଖିପାରୁଥିବେ, ମାନେ ଆଉ କେତେ ପ୍ଲେୟାର କାନ୍ଦୁଛନ୍ତି, ଇଏ କରୁଛନ୍ତି, ମନ ଦୁଃଖ କରୁଛନ୍ତି, ମାନେ ଗୋଟେ ୱାର୍ଲଡ କପ୍ ପାଇଁ। ହେଲେ ଇଏ କଙ୍ଗାରୁ ଦଳ କ'ଣ କଲେ? ପାଦ ତଳେ ରଖିଦେଲେ। ଛି, ମାନେ ଶଳା ବଣୁଆ ଜଙ୍ଗଲେ କୋଉଠୁ ବାଳରୁ ପଳେଇ ଆଇଛନ୍ତି ୟାକୁ ମାନେ ନିଅ ନାହିଁ। ହଁ, ୱାର୍ଲଡ କପ୍ ଜିତିଲ ଜିତିଲ, ମାନେ ଭଲସେ ତ ଜିତ।
ଆସିଗଲା ସେଇଠୁ।
140 କୋଟି ଲୋକ ଯିଏ ଅଛନ୍ତି ଭାରତର ପପୁଲେସନ, ତାଙ୍କ ମନରେ ଏପର୍ଯ୍ୟନ୍ତ ବି ଦୁଃଖ ହଟି ଯାଉନାହିଁ, ଏପର୍ଯ୍ୟନ୍ତ ବି ଦୁଃଖ ହଟି ଯାଉନି। ମାନେ ଏତେ ସଦମାକୁ ଚାଲିଛନ୍ତି, ଛୋଟ ପାଖରୁ ବଡ଼ ପାଖରୁ ମାନେ ବୁଢ଼ା ପର୍ଯ୍ୟନ୍ତ ସବୁ ମନ ଦୁଃଖ ରହିଛନ୍ତି, ୱାର୍ଲଡ କପ୍ ହାରିଗଲେ ବୋଲି, ଭାରତ ହାରିଗଲେ ବୋଲି। କିନ୍ତୁ ସେମାନଙ୍କ ମାନେ କ'ଣ ବୁଝିବନି, ତାଙ୍କ ଦିମାଗ କ'ଣ, ୱାର୍ଲଡ କପ୍ ଉପରେ ଗୋଡ଼ ରଖିକି ବସିକି ବିୟର ପିଉଛନ୍ତି। ଆଉ ଓଡ଼ିଶାର ଛୁଆ ଫାଶୀ ଦେଇ ଦେଉଛନ୍ତି, ସୁସାଇଡ୍ କରିଦେଉଛନ୍ତି। କ୍ରିକେଟ ପ୍ରେମୀ ଏତେ କିଛି ବୁଝିପାରୁନି। ମାନେ ଭାରତ ଯଦି ପୁଣି ଥରେ ଆସିଥିଲା, 11-12 ବର୍ଷ ପରେ ଫେର ଆସିଥିଲା ୱାର୍ଲଡ କପ୍ ଖେଳିବା ପାଇଁ, ହେଲେ ସେ ତ ଜିତି ପାରିଲା ନାହିଁ। କିନ୍ତୁ ଜିତିଥିଲେ ତିନି ତିନି ଥର ହାସଲ କରିପାରିଥାନ୍ତା।
कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहन के काम हम पे।
ଏ କଙ୍ଗାରୁ ଦଳ ମାନେ ବାଡ଼ି ବାଡ଼େଇକି ତାକୁ ଭାରତରୁ ବିଦା କରିବା ଦରକାର ଥିଲା। ଯେତେବେଳେ ସେ ଡ୍ରେସିଂ ରୁମ୍ରେ ଏଇଭଳିଆ କାର୍ଯ୍ୟ କରୁଥିଲା ନା, ଯେତେବେଳେ ସୋସିଆଲ ମିଡ଼ିଆ ଆସିଗଲା ଏଇ ଫଟୋଟା, ସେତେବେଳେ ଆକୁ ଭଲସେ ଗାଁରେ କିଳା ଦେଇକି ବାହାରିଆ କରିବାର ଥିଲା।
ଯେପରି ସାଢ଼େ 10 10ଟା ଦେଶରୁ ଆସିଥିଲେ ଖେଳିବା ପାଇଁ ଭାରତକୁ, ହେଲେ ସେ ଜିତି ସାରିଲା ପରେ ଏଇଭଳିଆ ସେ କାଣ୍ଡ କରୁଛନ୍ତି। ତା କଙ୍ଗାରୁ ଦଳ, ଜଙ୍ଗଲି ଦଳ ସା। ସାଙ୍ଗମାନେ ଦେଖ, ମାନେ ଏଇମାନଙ୍କୁ ନା କ'ଣ କରିବା ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି କହିବେ। ଶେଷରେ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଦିଲ ସେ ଲଭ୍ କରୁଛନ୍ତି, ମୁଁ ସେଇମାନଙ୍କୁ କହୁଛି, ଏଇ ଭିଡ଼ିଓଟା ଜଲ୍ଦି ଜଲ୍ଦି ସେୟାର କରି ଯାଇକି ଆଗକୁ ବଢ଼ି ଚାଲେ। ଏବେ ରହୁଛି। ହର ହର ମହାଦେବ, ଜୟ ହିନ୍ଦ।